ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଜି ତ ବାହୁଡ଼ା, ଆଉ ବାହୁଡ଼ାରେ ଆମ ଘରକୁ ଆସିଯାଇଛନ୍ତି ମାମୁନ। ଆଉ ଗୁଗୁ ଜାଣିଥିଲା ମାମୁନ ଦିଦି ଡକ୍ଟର ପାଖକୁ ଯାଇଥିଲା, ତ ସିଏ ଆଜି ଆସିଛନ୍ତି ଡକ୍ଟର ପାଖକୁ। ଆଉ ଆଜି ଆମର କ'ଣ ହେଉଛି ରୋଷେଇ? ଭାତ, ଡାଲି, ବେସନ ତରକାରୀ ହେଇଯାଇଛି, ଖାଲି ପନିରଟା ହେବ ଆଉ ପାମ୍ପଡ଼ ଛଣା ହେବ, ସାଲାଡ଼, ଏଇଆ ବାସ୍ ଏତିକି। ଆଉ ଆପଣମାନେ ସବୁ କେମିତି କ'ଣ ବାହୁଡ଼ାରେ କରୁଛନ୍ତି କହିବେ। ଆଉ ଆମର ତ ସେମିତି ଚାଲିଛି। ମାମୁନ ଆସିଛି ଆମ ଘରକୁ, ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ରୋଷେଇ କରିବା, ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଟିକେ ଅଛି ପନିର।
ଯାଇଥିଲି, ଅବି ଆସିଲି।
ସେ ସ୍କୁଲ ଯାଇଥିଲା, ଅବିକା ଆସିଲା। ଆଉ ଯିବୁ ଅବିକା ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ୱିସିର। ଆଉ ଆପଣଙ୍କୁ ଦେଖେଇବି କେଉଁ ସ୍କୁଲରେ ଆଡ଼ମିସନ୍ ହେଲା ତାର। ଚାଲନ୍ତୁ ଦେଖିବା। ପୁରା ନୂଆ ପ୍ଲେ ସ୍କୁଲ, ଏଠି ଆଜି ଆଡ଼ମିସନ୍ ହେଲା ଗୁଗୁର। ଗୁଗୁ ଏଠି ଖେଳୁଛି। ଦେଖନ୍ତୁ ନୂଆ ସ୍କୁଲ। ବାପା ସାଙ୍ଗରେ ଆସିଛି ଆଡ଼ମିସନ୍ କରିବା ପାଇଁ ଗୁଗୁ। ଆଜି ତାର ଆଡ଼ମିସନ୍। ସ୍କୁଲରେ ଆଡ଼ମିସନ୍ ସାରିକି ଆମେ ଆସିଗଲୁ। ଆସିଲା ବେଳେ ବହୁତ ବର୍ଷା ହେଲା, ତ ଆମେ ଆଉ କିଛି ଭିଡ଼ିଓ କରିପାରିଲୁନି। ଆଉ ଏଠି ମାମୁନ କହିଥିଲା ଗୁପଚୁପ୍ ଖାଇବ ବୋଲି, ତ ତା ପାଇଁ ଆମେ ପାଣି ରେଡ଼ି କରିଦେଇଛୁ ଏଇଠି ଇଭିନିଂରେ। ଆଉ ଦିନସାରା କିଛି ଭିଡ଼ିଓ କରିନଥିଲି। ଆଉ ମାମାଙ୍କୁ ଏଠି ସେ ଦେଉଛି ଆଳୁ ଟେଷ୍ଟ କରିବା ପାଇଁ। ତାକୁ କହିଥିଲି ସବୁ କରିକି ରଖିବା, ଆମେ ଖାଲି ଖାଇବୁ ବୋଲିକି। ତାକୁ ଆଳୁ ଚକଡ଼ିବା ପାଇଁ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ ଗୁପଚୁପ୍ ରେଡ଼ି ଖାଇବା ପାଇଁ। ଆଉ ଉଇସି ମ୍ୟାଡ଼ାମ୍ ବି ବସିକି ଖାଉଛନ୍ତି। ରାଗ ଖାଏନି, କିନ୍ତୁ ଗୁପଚୁପ୍ ଫୁପଚୁପ୍ ଯାହା ବାହାର ଜିନିଷ ରାଗ ହେଲେ ସେ ଖାଇଦେବ। ଆଉ ଘର ତରକାରୀ ରାଗ ହେଲେ ସିଏ ଜମା ଖାଉନାହିଁ। ଆଉ ଦେଖନ୍ତୁ ଆମର ଏଇଠି ଗୋଟେ ଛୋଟ ପାର୍ଟି ଚାଲିଛି ଗୁପଚୁପ୍।